ସଡକ ଦୁର୍ଘଟଣା ନେଇଗଲା ବାପାର ଜୀବନ, ବର୍ତ୍ତିଗଲା ପୁଅ। ଆଉ ପୁଅ ଆଖି ଆଗରେ ହେଉଛି ବାପାର ମୃତ୍ୟୁ। କଷ୍ଟ ହେଉଥିଲେ ବି ନିରୁପାୟ ପୁଅ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଧୀନ କାଠପାଳ ନିକଟ ଖମାରୀ ଗ୍ରାମରେ। ବିଳମ୍ବିତ ରାତିରେ ଏକ ବାଲି ବୋଝେଇ ଡମ୍ପର ଧକ୍କାରେ ବାଇକ୍ ଚାଳକ ନିରଞ୍ଜନ ମହାନ୍ତ ଶୋଚନୀୟ ମୃତ୍ୟୁ ହୋଇଛି। ସୂଚନା ମୁତାବକ, ନିରଞ୍ଜନ ନିଜର ପୁଅ ଗୁଣନିଧି ସହିତ ମୋଟରସାଇକେଲ ଯୋଗେ ବେତନଟୀରୁ ସଉଦାପତ୍ର କିଣି ଘରକୁ ଫେରୁଥିଲେ। ତେବେ ଖମାରୀ ଗାଁ ପହଞ୍ଚିବା ପୂର୍ବରୁ ରାସ୍ତା ପାର୍ଶ୍ୱରେ ଗାଡ଼ି ଛିଡ଼ା କରି ପୁଅ ଗୁଣନିଧି ପରିସ୍ରା କରିବାକୁ ଯାଇଥିବା ବେଳେ ନିରଞ୍ଜନ ମୋଟରସାଇକେଲ ନିକଟରେ ଛିଡ଼ା ହୋଇଥିଲେ। ଏହି ସମୟରେ OR 16 T 3246 number ବିଶିଷ୍ଟ ବାଲି ବୋଝେଇ ଡମ୍ପର ଦ୍ରୁତ ଗତିରେ ଆସି ନିରଞ୍ଜନଙ୍କୁ ଧକ୍କା ଦେଇଥିଲା। ଗୁରୁତର ନିରଞ୍ଜନକୁ ଉଦ୍ଧାର କରି ପ୍ରଥମେ ବେତନଟୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ଥିବାରୁ ପ୍ରାଥମିକ ଚିକିତ୍ସା ପରେ ନିରଞ୍ଜନକୁ ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲେ ସୁଦ୍ଧା ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସହିତ ପୋଲିସକୁ ଖବର ଦେଇଥିଲେ। ଏନେଇ ବେତନଟୀ ପୋଲିସ ଧକ୍କା ଦେଇଥିବା ବୋଲି ବାଲି ବୋଝେଇ ଡମ୍ପରକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ମୃତକଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ପ୍ରଦାନ ଦିଗରେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ଆପଣଙ୍କ ନାମଟା କ'ଣ?
ଗୁଣନିଧି ମହାନ୍ତ।
ଆପଣଙ୍କ ଘରଟା କୋଉଠି?
ଖମାରୀ।
ତୁମର କୋଉ ଜାଗାରେ?
ଖମାରୀ ଆପଣଙ୍କର ବେତନଟୀରୁ 3 କିଲୋମିଟର।
ଆପଣଙ୍କ ଯିଏ ଆକ୍ସିଡେଣ୍ଟ ହେଲା ସେ କିଏ ହୁଅନ୍ତି?
ବାପା ହୁଅନ୍ତି।
ତାଙ୍କ ନାମଟା କ'ଣ?
ନିରଞ୍ଜନ ମହାନ୍ତ।
ବୟସ?
ବୟସ 50।
କେମିତି କ'ଣ ହେଇଥିଲା, କେତେବେଳେ କ'ଣ ବାହାରିକି ଆସିଥିଲେ?
ଆମେ ବଜାର ଯାଇଥିଲୁ। ବଜାରରୁ ଫେରିଲା ବେଳେ ସେ ରାସ୍ତା ମଝିରେ ମୋତେ ଟିକେ ପରିସ୍ରା ଲାଗିଲା। ମୁଁ ଟିକେ ଛିଡ଼ା ହେଲି। ମୁଁ କହିଲି, ବାପା ଟିକେ ଛିଡ଼ା ହୁଅ, ମୁଁ ଟିକେ ପରିସ୍ରା କରିବି। ଗାଡ଼ିଟା ସାଇଡ଼୍ରେ ଲଗେଇକି ବାପା ସେଠି ଗାଡ଼ି ପଛପଟେ ଛିଡ଼ା ହେଇଥିଲେ। ମୁଁ ପରିସ୍ରା କରିବାକୁ ଟିକେ ଆଗକୁ ଗଲି, ବାପା ଥିଲେ, ଟିକେ ଆଗକୁ ଗଲି।
ବାଇକ୍ଟା ତ?
ବାଇକ୍ଟା। ତାପରେ ଗାଡ଼ିଟା ଟିକେ ସ୍ପିଡ଼ରେ ଆସୁଥିଲା। ଗାଡ଼ିଟା ସେ କ'ଣ ଟିକେ ବହୁତ ସ୍ପିଡ଼ରେ ଆସୁଥିଲା। କ'ଣ ଏମିତି କ'ଣ ସାଇଡ଼୍ ବୋଧେ କାଟିଲା, କ'ଣ ବାପାଙ୍କୁ ବାଜିଲା କି କ'ଣ। ମୁଁ ତ ସେପଟେ ମୁହଁ କରିଥିଲି, ବାପା ଛିଟକି କରି ପଡ଼ିଲେ। କ'ଣ ହେଲା କହିକି ମୁଁ ଦେଖିଲା ବେଳକୁ ବାପା ଛିଟକି କରି ତଳେ ପଡ଼ିଛନ୍ତି। ତାପରେ ବାପାଙ୍କୁ ଦେଖିଲା ବେଳକୁ ନାକ ପଟୁ ବ୍ଲଡ଼ ବାହାରୁଥିଲା। ତାପରେ ମୁଁ ସଙ୍ଗେ ସଙ୍ଗେ, ମୋର ଯେହେତୁ ସେଠୁ ପାଖରେ 100 ମିଟର ଡିଷ୍ଟାନ୍ସ ହେବ, ମୁଁ ସଙ୍ଗେ ସଙ୍ଗେ ଦୌଡ଼ିଗଲି ଘରକୁ। ଘରେ ମୋ କାର୍ଟା ଥିଲା, ମୁଁ ନେଇ ଆସିକି ବାପାଙ୍କୁ ନିଜେ ଗାଡ଼ିରେ ବସେଇକି ହସ୍ପିଟାଲ ନେଇଗଲି। ହସ୍ପିଟାଲ, ବେତନଟୀ ହସ୍ପିଟାଲ ଗଲି। ସାର୍ କହିଲେ, ଆପଣ ରେଫର କରିଦିଅନ୍ତୁ ବାରିପଦାକୁ। ବାରିପଦା ଆଣି ପହଞ୍ଚିଲା ପରେ ସାର୍ କହିଲେ ଯେ ନାଇଁ, ସେ ଡେଥ୍ କରିଯାଇଛନ୍ତି।
ସେ ଯେ ଗାଡ଼ିଟା ଆପଣ ଆକ୍ସିଡେଣ୍ଟ କରିଥିଲା, କେଉଁ ଗାଡ଼ିଟା କରିଥିଲା?
ସେଇଟା ସାର୍ ଡମ୍ଫରଟା ଗୋଟେ।
ସେଠି ଅଟକା ହେଇଥିଲା?
ହଁ, ଅଟକା ହେଇଥିଲା।
ଅଟକା ହେଇଥିଲା।
ଆଜ୍ଞା।
ଡ୍ରାଇଭର ଅଛି?
ସାର୍, ସେଟା ମୁଁ କହିପାରିବିନି। ମୁଁ ତ ବାପାଙ୍କୁ ନେଇ ପଳେଇ ଆସିଥିଲି, କିନ୍ତୁ ତା ବିଷୟରେ ମୋର ଆଉ ନଲେଜ ନାହିଁ ସାର୍।
ସମୟ କେତେ ସମୟ, କେ ଟାଇମ୍ରେ ହୋଇଥିବ ଏଇଟା ଆକ୍ସିଡେଣ୍ଟ?
ସାର୍, ସନ୍ଧ୍ୟା 7:30।
ଗତକାଲି?
ଆଜ୍ଞା।
ଧନ୍ୟବାଦ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ମେଘା ଟିଭି।